अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଆରେ ସନ୍ଧ୍ୟା, ତୋର କ'ଣ ହେଇଛି? ଆଚ୍ଛା, ମତେ ଗୋଟେ କଥା କହ, ତୁ କବାଟ ପାଖରେ କ'ଣ ପାଇଁ ଠିଆ ହେଇଥିଲୁ?
ଠିଆ ହେଇଥିଲି ତମ ବେବକୁ ପୁତୁରାର ଫାଲତୁ ପ୍ଲାନିଂ ପାଇଁ।
ସନ୍ଧ୍ୟା, ତୁ କିଛି କରିବା କଥା ଭାବୁଥିଲୁ କି? ଛି ଲୋ ଛି। ହ୍ୟାଲୋ, ସବୁ ସତ୍ୟାନାଶ କରିଦେଲୁ। ମୁଁ ପୁରା ପୂଜା କରିଥାନ୍ତି।
ସରି ଜେଜେ।
ଛି ଲୋ।
ଜେଜି, ସରି ଜେଜି, ଜେଜି ସରି, ସରି ଜେଜି, ସରି ଜେଜି। କାଲି ରାତିରୁ ମୋ ଦେହ ଭଲ ଲାଗୁନି, ମୋର ରାତି ସାରା ବାନ୍ତି ହେଉଛି ଜେଜି।
ଏ ମା, ଏ ସନ୍ଧ୍ୟା, ତୁ ମୋଠୁ ଟିକେ ଦୂରରେ ଥା ମା, ଦୂରରେ ଥା।
ଜେଜି, ମୁଁ କ'ଣ କରିବି? ସତରେ ମୋ ଦେହ ଭଲ ଲାଗୁନି। ମୋତେ ଲାଗୁଛି ମୁଁ ଯେଉଁ ବିଷ ପିଇ ଦେଇଥିଲି ଏଇଟା ସେଇଥିପାଇଁ ହେଉଛି।
ସାଇ, ତୁ ଟିକେ ଠିଆ ହେଇଛୁ କାହିଁକି? ତୁ ତାକୁ ଟିକେ ମୋଠୁ ଦୂରେଇକି ରଖ ନା। ଆରେ ତୁ ତାକୁ ଟିକେ ଡାକ୍ତରଖାନା ନେଇକି ଯା।
ହେ କାକା ମୋତେ ହସ୍ପିଟାଲ ନେଇକି ଯିବେ?
କାଇଁ, ମୁଁ ଡାକ୍ତରଖାନା ନେଇଗଲେ ତୋର ଅସୁବିଧା କ'ଣ ହବ?
ତମକୁ କ'ଣ ଲାଗୁଛି ସେମାନେ ମୋତେ ଏକା ଡାକ୍ତରଖାନା ଛାଡ଼ିଦେବେ? ଗଲାଥର ମୁଁ ଯାହା ବି କରିଛି ନା, ଏଥରକା ମୋ ସାଙ୍ଗରେ କାକା କି ବାପା ନିଶ୍ଚୟ ଯିବେ। ତାହେଲେ ମୁଁ ତାଙ୍କୁ ଖୋଜିବା ପାଇଁ କେମିତି ଯିବି? ବୋକା କୋଉଠିକାର।
ବାବା କି ମାମୁଁ କେହି ବି ଯିବେ ନାହିଁ। ମୁଁ ଯିବା କଥା, ମୁଁ ନିଶ୍ଚୟ ଯିବି, ହେଲା ଦେଖିବ।
ତମ ମନକୁ ଗଲାଥର ମୋତେ ଏମିତି ଛାଡ଼ିକି ଚାଲି ଆସିଥିଲ, ଏଥରକ ତମ ଉପରେ କେହି ବି ଭରସା କରିବେନି।
ଆଚ୍ଛା, କିଛି କଥା ନାହିଁ, ମୋର କିନ୍ତୁ ଭଗବାନଙ୍କ ଉପରେ ପୁରା ଭରସା ଅଛି। ଆଉ ତା ଛଡ଼ା କାହାକୁ କେତେବେଳେ କେଉଁ ମେଡ଼ିସିନ ଦେଲେ କ'ଣ ହେବ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ମୋତେ କୁହ, ତମେ କ'ଣ କରିବ?
ଓହୋ, ତମେ ଆମ୍ବ ଖାଇବା ଲୋକ, ଆମ୍ବ ଖାଉନ, ଗଛ ଗଣନି କି ଡାଳ ବି ଗଣ ନାହିଁ। ଦେଖିବ, ମୁଁ ହିଁ ତମକୁ ନେଇକି ଯିବି। ଆଉ ତା ଛଡ଼ା ଏକଥା ତମକୁ ଅନ୍ୟ କେହି ଜଣେ କହିବେ।
କିଏ? କଥା କୋଉଠିକାର, ଅତି ଚାଲାକ ତ, ତାଙ୍କ ଦ୍ୱାରା କିଛି ହେଇପାରିବନି। ବନି ହେଇଥିଲେ କିଛି ନା କିଛି ନିଶ୍ଚୟ କରିଥାନ୍ତା।
ସନ୍ଧ୍ୟା, କ'ଣ ହେଲା? ଚାଲ ଯିବା, ଚାଲ।
ନାଇଁ କାକା, ଥାଉ, ମୋର ସେମିତି କିଛି ବି ହେଇନି।
ଜମା ନୁହଁ, ଆଗକୁ ତୋ ବାହାଘର ଅଛି। ତୁ ଯଦି ଏବେ କହିବୁ କିଛି ହେଇନି, ଆମେ ହେଳା କରିଦେବା, ତାହେଲେ ଆଗକୁ ଯଦି ଅଧିକ ହେଇଗଲା ସେତେବେଳେ କ'ଣ କରିବା? ଯିବା ଚାଲ।
ସାନ ଭାଇ, ତମେ ରୁହ, ତମ ପାଇଁ ଅଲଗା କାମ ଅଛି। ସନ୍ଧ୍ୟାକୁ ଡବୁ ନେଇକି ଯିବ।
ବୋଉ, ଆରେ ମୋର ପୁରା ଅଲଗା କାମ ଅଛି।
ସଙ୍ଗୀତ, ତମେ ପରା ଏ ଘରର ସେନାପତି।
ବୋଉ, ତମେ ବାବାଙ୍କୁ ପଚାରିଛ? ବାବା କାହାନ୍ତି?
ଡବୁ, ଭଉଣୀର ଜୀବନଠୁ ବଡ଼ ତୋ ପାଇଁ ଆଉ କ'ଣ କାମ ଅଛି? ମୁଁ କିଛି ଶୁଣିବିନି, ତୁ ଏବେ ସନ୍ଧ୍ୟାକୁ ନେଇକି ଯା।
ହଉ ସନ୍ଧ୍ୟା, ଆସ।
ଏଇଟା ଚୌଧୁରୀ ରଘୁରାଜ ଦାସଙ୍କୁ ଦେଇଦେବେ।
ତା ଭିତରେ କ'ଣ ଅଛି?
ଏଥିରେ କିଛି ଗହଣା ଅଛି।
ସରି ମ୍ୟାଡ଼ାମ୍, ଏତେ ଦାମୀ ଜିନିଷର ଦାୟିତ୍ୱ ମୁଁ ନେଇପାରିବିନି। ଆପଣ ନିଜେ ଯାଇକି ଗହଣା ଫେରାଇବାଟା ଠିକ୍ ହେବ।
ହେଲେ ମୋର ତ ତାଙ୍କ ସାଙ୍ଗରେ ଦେଖା ହବନି।
ମୁଁ ଅଛି ନା, ମୁଁ ଦେଇଦେବି।
ଦିଅ, ମୁଁ ପହଞ୍ଚେଇଦେବି।
ଭାବିଥିଲି ଆଉ କେବେ ଦେଖା ହେବିନି, ତମ ସହ କେବେ କଥା ହେବିନି, ହେଲେ ରହିପାରିଲିନି। ପାର୍ଟନର, ମୁଁ ତମକୁ ବହୁତ ମିସ୍ କରିବି। ଯୋଉଠି ବି ରୁହ, ଖୁସିରେ ରୁହ, ବାସ୍ ଏ ଫ୍ରେଣ୍ଡକୁ ଭୁଲିଯିବନି ପାର୍ଟନର।
ସଙ୍ଗିନୀ, ସଙ୍ଗିନୀ ବୋଲି କୁହ। ସରି, ମୁଁ ଜାଣିଛି ମୁଁ ଷ୍ଟୁପିଡଙ୍କ ଭାବରେ କଥା କହୁଛି। ସଙ୍ଗୀତା ରାଗିଣୀ ତ ଅଲଗା ହେଇସାରିଛନ୍ତି, ହେଲେ ରାଜଙ୍କ ଦ୍ୱାରା ସଙ୍ଗୀତା ଆଉ ରାଗିଣୀ ସବୁବେଳେ କନେକ୍ଟେଡ୍ ହେଇକି ରହିବେ। ମୁଁ ଆସୁଛି Raj, happy new year.
Happy new year and happy new life.
ଭାଇ ଚାଲ।
ରାଗିଣୀ,
ରୁହ ଭାଇ।
ମୋତେ ଘରୁ ବାହାରକୁ ଆଣିବା ପାଇଁ ତମେ ରାଗିଣୀର ଇମୋସନ୍ ୟୁଜ୍ କରିଦେଲ।
ତମ ଭାଇଟା ବହୁତ ବାଜେ ନା ନୁହେଁ?
ନା, ମୁଁ ତ ଏମିତି ଜମା ବି କହିବିନି। ବରଂ ମୁଁ ତ ଏହା ଭାବୁଛି, ମୋ ଜୀବନଟା ଠିକ୍ କରିବା ପାଇଁ ମୁଁ ଆଉ କେତେ ଜଣଙ୍କୁ ଏମିତି କଷ୍ଟ ଦେବି। ଭଗବାନ ମୋତେ କେବେ ବି କ୍ଷମା କରିବେନି।
ସନ୍ଧ୍ୟା, ଥରେ ଖାଲି ତମ ଜୀବନଟା ସଜାଡ଼ି ହେଇଯାଉ, ତାପରେ ନା ଆମେ ଆମ ଲାଇଫକୁ ଟ୍ରାକକୁ ନେଇ ଆସିବା। ହଉ, ଆଉ ଡେରି କରନି, ଚାଲ ପ୍ରତ୍ୟୁଷକୁ ନେଇକି ଆସିବା, ଆସ।
ସରି ସଙ୍ଗୀତ ଭାଇ, ପ୍ରତ୍ୟୁଷ ସାର୍ଙ୍କୁ ଖୋଜିବା ପାଇଁ ମୁଁ ଏକା ଯିବି, ତମେ ମୋ ସାଙ୍ଗରେ ଯାଇପାରିବନି।
ରାଜ, ସତରେ ମଉସା ମୋତେ ମୋ ନାଁ ଧରିକି ଡାକିଲେ ନା ମୋତେ ସେମିତି ଶୁଣାଗଲା?
ପାର୍ଟନର, ତମେ କ'ଣ ଶୁଣିଲ ମୁଁ ଜାଣିନି, କିନ୍ତୁ ବଡ଼ ବାପା ରାଗିଣୀ ବୋଲି ଡାକିଛନ୍ତି ମୁଁ ଶୁଣିଛି।
ଆଉ କାହିଁକି ଏବେ ଆଉ କ'ଣ ପାଇଁ ଡାକୁଛନ୍ତି? ଏ ଡାକର ଆଉ ମୂଲ୍ୟ କ'ଣ? ମୁଁ ତ ଏବେ ଫେରି ଯାଉଛି। ମୁଁ ଆଉ ଏଠି ରହିବିନି, ମୋର ଏଠି ଆଉ କିଛି ବି ଦରକାର ନାହିଁ।
ଏ ଯୋଉ ମଉସାଟାକୁ ତୁ ଛାଡ଼ିକି ଚାଲିଯିବା କଥା କେମିତି ଭାବି ପାରିଲୁ ରାଗିଣୀ? ଯିବା ପୂର୍ବରୁ ଗୋଟେ ଥର ଜଣେଇବା ପାଇଁ ବି ଭାବିଲୁନି ଯେ ଜଣେଇବା ଦରକାର। ମୋ ଉପରେ କ'ଣ ତୋର ଏତେ ରାଗ? ବୋଧେ ମୁଁ ଆସିବାକୁ ଡେରି କରିଦେଲି। ଠିକ୍ ଅଛି, ଡେରିରେ ଆସିଲି ବୋଲି ତୁ ମୋତେ କ୍ଷମା କରିପାରିବୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।